ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ସମସ୍ତ କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ସଲାମ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶନିବାର ସନ୍ଧ୍ୟା 5:30 ସମୟରେ ଟେନ୍ସା ଜିନ୍ଦଲ ଖଣିର ଉପସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ବିଭାଗର ସୁଦାମ ମହାକୁଡ଼ଙ୍କ ସହଯୋଗରେ ଜିନ୍ଦଲ କଲୋନୀ ଶିଶୁ ଖେଳ ପଡ଼ିଆଠାରେ ସାମାଜିକ ଦୂରତ୍ୱ ବଜାୟ ରଖି ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରିବାର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଙ୍ଗୀତ ଗାନରେ ଖଣି ପରିଚାଳକ BD Sahu, Tarun Jethua, SP Biswal, Samir Nahak, Jagdish Pati, RK Chaturvedi, SS Biswal, Abinash ଲେଙ୍କାଙ୍କ ସମେତ କଲୋନୀର ସମସ୍ତ ମହିଳା, ଛାତ୍ରଛାତ୍ରୀ, ସିକ୍ୟୁରିଟି, ଜିନ୍ଦଲ ଖଣିର ବରିଷ୍ଠ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରିଥିଲେ। ଡାକ୍ତର, ନର୍ସ, ପୋଲିସ କର୍ମଚାରୀ, ଆଶାକର୍ମୀ, ସିକ୍ୟୁରିଟି, ପ୍ରଶାସନ ଅଧିକାରୀମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣମାନଙ୍କ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ସେମାନଙ୍କୁ ସଲାମ କରି ଜୟଧ୍ୱନି ଦିଆଯାଇଥିଲା।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ଆଜିର 5:30 ସନ୍ଧ୍ୟାରେ ବନ୍ଦେ ଉତ୍କଳ ଜନନୀ ଆମର ପୁରା TRB ପରିବାର ତରଫରୁ ଏକାଠି ହୋଇ ଆମ କଲୋନୀ ପ୍ରିମିସେସ୍ରେ ଏହାକୁ ଗାନ କରିଛୁ। ଏବଂ ଏହା ଏକ ଗର୍ବର ବିଷୟ ଯେ ଆମର ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି, ଦିନ ରାତି ସେମାନେ ପୁରା ଦୁନିଆରେ, ଆମ ଭାରତରେ, ଆମ ଓଡ଼ିଶାରେ, ଆମ ସମାଜରେ ତଥା ପୁରା ସଂସାରରେ ସେମାନେ ଫ୍ରଣ୍ଟ ଲାଇନ୍ରେ ରହି ଆଜି କରୋନା ପେସେଣ୍ଟମାନଙ୍କୁ ଦିନ ରାତି ସେବା କରୁଛନ୍ତି। ତ ତାଙ୍କର ମୋଟିଭେଟ୍ କରିବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଏବଂ ତାଙ୍କ ସହିତ ଆମେ ଠିଆ ହେବା ପାଇଁ ଏ ବନ୍ଦନା ଗାଇ ତାଙ୍କୁ ଆମେ ଉତ୍ସାହିତ କରିଛୁ। ଏହା ଏକ ବହୁତ ପୁଣ୍ୟ କାମ ଏବଂ ଏକ ରାଜକାର୍ଯ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।